ସ୍ୱପ୍ନ ମୋର ଆଉ ନିଷ୍ପତ୍ତି ବି ମୋର। ଏଇଥିପାଇଁ ଆମେ କହୁଛୁ, କାରଣ ମୁଖ୍ୟମନ୍ତ୍ରୀ ଆଜି ଏଇଭଳି କିଛି ପରାମର୍ଶ ଦେଇଛନ୍ତି ବ୍ରହ୍ମପୁରରେ ଛାତ୍ରଛାତ୍ରୀଙ୍କୁ ଏବଂ ଅଭିଭାବକଙ୍କୁ ଘାରିଛି ଡାକ୍ତର ଏବଂ ଇଞ୍ଜିନିୟର କରିବାର ନିଶା ପିଲାମାନଙ୍କୁ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ କହୁଛନ୍ତି ଯେ କ୍ୟାରିୟର ବାଛିବାକୁ ପିଲାମାନଙ୍କୁ ସ୍ୱାଧୀନତା ବା ଫ୍ରିଡମ୍ ସେମାନଙ୍କୁ ମିଳୁ। ସରକାରୀ ଚାକିରି ପଛରେ ଆପଣ ଦୌଡ଼ନ୍ତୁ ନାହିଁ, ଅନ୍ୟ କ୍ଷେତ୍ରରେ ଯୋଗ୍ୟ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ତ ସ୍ୱପ୍ନ ଯଦି ମୁଁ ଦେଖିବି, ତାହେଲେ ନିଷ୍ପତ୍ତି ନେବାର ଅଧିକାରଟି ବି ମଧ୍ୟ ମୋତେ ଛାଡ଼ି ଦିଆଯାଉ, ଏ ବାବଦରେ ଏକ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବ୍ରହ୍ମପୁରରେ। ଅର୍ଥାତ୍ ଆମେ କେଉଁଠି ନା କେଉଁଠି ନିଷ୍ପତ୍ତି ଥୋପି ଦେବାକୁ ଚାହୁଁଛେ କି, ଯଦି ଛାତ୍ରଛାତ୍ରୀ ବା ଅଭିଭାବକମାନେ ଏଭଳି ଏକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି? ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସରକାରୀ ଚାକିରି ପଛରେ ନ ପଡ଼ି ଅନ୍ୟ କ୍ଷେତ୍ରରେ ଯୋଗ୍ୟ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେବା ବେଳେ ଏଭଳି ଏକ ଚିତ୍ର ଆସିଛି। ଇଏ 2-3 ଦିନ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସମ୍ବଲପୁରର ଚିତ୍ର। ସୁନ୍ଦରଗଡ଼ରେ ମଧ୍ୟ ଏମିତି ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ପରୀକ୍ଷା ଦେବା ପାଇଁ ଲମ୍ବା ଲାଇନ୍, ହୋମଗାର୍ଡ଼ ପାଇଁ ପରୀକ୍ଷା ଅନୁଷ୍ଠିତ ହେଉଥିଲା। ଇଏ ସମ୍ବଲପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହଜାର ହଜାର ସଂଖ୍ୟାରେ ପିଲା ଏଠି ପରୀକ୍ଷା ଦେବାକୁ ଆସିଥିଲେ ଏବଂ ସେଥିରେ ନ୍ୟୁନତମ ଯୋଗ୍ୟତା ଥିଲା ପଞ୍ଚମ ଶ୍ରେଣୀ ପାସ୍। ଅର୍ଥାତ୍ ଆପଣ ହୋମଗାର୍ଡ଼ ଚାକିରି କରିବେ, ଯଦି ଆପଣ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣ ଯୋଗ୍ୟତା ଅର୍ଜନ କରୁଛନ୍ତି। କିନ୍ତୁ ଏ ଚିତ୍ର ଏହା ବୟାନ କରୁଥିଲା ଯେ MBA, MCA ଆଉ ଅନ୍ୟାନ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତି ବା ଛାତ୍ରଛାତ୍ରୀ ମଧ୍ୟ ଆସିକରି ପାଠ ପଢ଼ୁଥିଲେ। ସେତେବେଳେ ସରକାରୀ ଚାକିରିଟିଏ କରିବା ପାଇଁ କେତେ ଆଶା ରହୁଛି, କେତେ ଲୋଭ ରହୁଛି ପିଲାମାନଙ୍କ କ୍ଷେତ୍ରରେ ଏବଂ ସରକାରୀ ଚାକିରି ହିଁ ଓନ୍ଲି ଡେଷ୍ଟିନେସନ୍ ବୋଲି ସେମାନେ ଶେଷ ଡେଷ୍ଟିନେସନ୍ ବା ଶେଷ ଲକ୍ଷ୍ୟ ବା ଏକମାତ୍ର ଲକ୍ଷ୍ୟ ବୋଲି ଭାବୁଛନ୍ତି। ଆଉ ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଭଳି ଏକ ପରାମର୍ଶ କେତେ ଦୂର କାର୍ଯ୍ୟରେ କାର୍ଯ୍ୟକାରୀ ହୋଇପାରୁଛି ଏବଂ ଅଭିଭାବକମାନେ କେତେ ଦୂର ବୁଝିପାରୁଛନ୍ତି, ଶିକ୍ଷକମାନେ କେତେ ଦୂର ବୁଝିପାରୁଛନ୍ତି ଏବଂ ପିଲାମାନଙ୍କ ଉପରେ ୟାର କ'ଣ ପ୍ରଭାବ ପଡ଼ୁଛି, ୟାକୁ ନେଇ ଆଜି ଆମେ ବିତର୍କ କରିବା। କିନ୍ତୁ ତା ପୂର୍ବରୁ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ନିଷ୍ପତ୍ତି ନେବାର ସ୍ୱାଧୀନତାଟି ଆମେ କାହିଁକି ପିଲାମାନଙ୍କୁ ଏପର୍ଯ୍ୟନ୍ତ ଦେଇପାରୁନାହେଁ? ପିଲାଟିକୁ ସ୍ୱାଧୀନତା ଦେବା ଅର୍ଥ ଆମେ କେଉଁଠି ନା କେଉଁଠି ଭାବି ଦେଉଛେ କି ଯେ ପିଲାଟି ବିଗିଡ଼ିଯିବ, ପିଲାଟି ଖରାପ ହୋଇଯିବ। ପିଲାଟିକୁ ନିଷ୍ପତ୍ତି ନେବାର ସ୍ୱାଧୀନତା ନ ଦେଇ ଆମେ ଅଧିକ ଚାପ ସୃଷ୍ଟି କରୁନେ କି ତା ଉପରେ? ପିଲାର ରୁଚିକୁ ଅଭିଭାବକମାନେ ଅଣଦେଖା କରିଦେଉଛନ୍ତି କି, ଅବହେଳା କରିଦେଉଛନ୍ତି କି, ସେମାନେ ତାର ରୁଚିକୁ ନେଇକରି ଏକ ବାଧା ସୃଷ୍ଟି କରୁଛନ୍ତି କି? ପିଲାକୁ ନିଜ ଇଚ୍ଛା ଅନୁସାରେ କ୍ୟାରିୟର ବାଛିବାକୁ ଦେଲେ ସେ ମାନସିକ ଭାବରେ ଅଧିକ ଶକ୍ତିଶାଳୀ ହେବ ଏବଂ ଅଭିଭାବକମାନେ ସେମାନଙ୍କ ନିଷ୍ପତ୍ତି ପିଲାମାନଙ୍କ ଉପରେ ଥୋପି ଦେଉନାହାନ୍ତି ତ କେଉଁଠି ନା କେଉଁଠି? ପିଲାକୁ କ୍ୟାରିୟର ଗଢ଼ିବାର ନିଷ୍ପତ୍ତି ନେଇ ସ୍ୱାଧୀନତା ନ ମିଳିବାରୁ ଅଟକି ଯାଉନି ତ ଗୁଣାତ୍ମକ ବିକାଶ? ଏବଂ ସ୍ୱପ୍ନ ଯଦି ପିଲାଟିର, ନିଷ୍ପତ୍ତି ନେବାର ଅଧିକାର କାହିଁକି ସେ ପିଲାଟି ନେଇପାରିବ ନାହିଁ, ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆପଣ ଆର୍ ଏନ୍ ପଣ୍ଡାଙ୍କୁ ଶିକ୍ଷାବିତ୍ ହିସାବରେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ରେ। ଆମ ସହିତ ସୁପ୍ରୀତି ମିଶ୍ର ଅଭିଭାବକ ଉପସ୍ଥିତ ରହୁଛନ୍ତି ଏବଂ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଲାଇଭ୍ ମଧ୍ୟ କଟକରୁ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପିଲାକୁ କାହିଁକି ନିଷ୍ପତ୍ତି ନେବାର ଅଧିକାରଟି ଆମ ଅଭିଭାବକମାନେ ଦେଇପାରୁନାହାନ୍ତି? ଅଭିଭାବକମାନଙ୍କୁ ସବୁବେଳେ କାହିଁକି ତାଙ୍କ ପିଲାଟି ଡାକ୍ତର ହେବ, ଇଞ୍ଜିନିୟର ହେବ, ଏ ନିଶାଟି କାହିଁକି ଘାରିଥାଏ ବୋଲି ଆପଣଙ୍କୁ ଲାଗୁଛି?
ନମସ୍କାର ସମସ୍ତଙ୍କୁ। ଭଲ ପ୍ରଶ୍ନଟେ କଲେ ଭବାନୀ ବାବୁ। ପିଲାଙ୍କୁ ସବୁବେଳେ ନିଜର କ୍ୟାରିୟର ବା ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ପିଲାକୁ ବି ସ୍ୱାଧୀନତା ଦେବା ଦରକାର। ଏଣୁ ଏଇଟା ଯଦି ହେବ, ପିଲା କ'ଣ ତାର ଲକ୍ଷ୍ୟ ଯେତେବେଳେ ରଖିବ, ସେ ଲକ୍ଷ୍ୟ ଅନୁସାରେ ସେ ନିଜକୁ ଜାଗ୍ରତ କରିବ। ତାର ଯେତେବେଳେ ପାଠପଢ଼ା ସେ କରୁଥିବ, ତା ପାଇଁ ସେ ନିଜକୁ ପ୍ରସ୍ତୁତି ହେବ। କିନ୍ତୁ ବହୁତ ସମୟରେ କ'ଣ ହୁଏ, ବାପା ପିତାମାତା ମାନେ ସେମାନେ ନିଜେ ଗୋଟେ ଲକ୍ଷ୍ୟ ଛାତ୍ର ପାଇଁ, ନିଜର ପିଲା ପାଇଁ ରଖିଦିଅନ୍ତି। ମୋ ପୁଅ ଡକ୍ଟର ହେବ କି IAS ହେବ କି ଇଞ୍ଜିନିୟର ହେବ କି କ'ଣ ହେବ, ସେ ରଖିଦିଅନ୍ତି। ଏହା କରିବା ଦ୍ୱାରା ପିଲାର ଗୋଟେ ମାନସିକ ସ୍ତରରେ ଚାପ ହେବ। ତାର ଯଦି ସେଥିରେ ଆଗ୍ରହ ନଥିବ, ସେ ବାଧ୍ୟବାଧକତା କଲେ ତାର ଯେଉଁ ଇଣ୍ଟେଲିଜେନ୍ସ ଅଛି ଆଉ ହିଡେନ୍ ଏନର୍ଜି ଅଛି, ସେଇଟା ସଫିସିଏଣ୍ଟ ଭାବରେ ଏକ୍ସପୋଜ୍ ହେବନି, ସେ ଅବଜର୍ଭ କରିପାରିବନି, ନିଜକୁ ଆଡ଼ଜଷ୍ଟ କରିପାରିବନି, ସବୁବେଳେ ଗୋଟେ ସାଇକୋଲୋଜିକାଲ ଅପ୍ରେସନରେ ରହିବ। ଏଣୁ ଯେଉଁ ଜାଗାରେ ସେ ପହଞ୍ଚିବା କଥା, ସେଇ ଜାଗାରେ ପହଞ୍ଚି ପାରିବନି। ଏଣୁ ବାପା ମା ମାନେ ନିଜେ ଲକ୍ଷ୍ୟ ପିଲା ପାଇଁ ନ ରଖି ବରଂ ପିଲାର ରୁଚିରେ ଜାଣିବାକୁ ଚେଷ୍ଟା କରନ୍ତୁ। ଛୋଟ ଦିନରୁ ପିଲାକୁ ଯଦି ଏକ୍ସପୋଜ୍ କରାଯିବ ଭିନ୍ନ ଭିନ୍ନ ଜାଗାରେ, ପିଲା ପିତାମାତା ଜାଣିପାରିବେ ଯେ ମୋର ପୁଅ ଝିଅର କ'ଣ ଇଚ୍ଛା ଅଛି ବା ତା
ନା, ପିଲାକୁ ଯଦି ଆମେ ସ୍ୱାଧୀନତା ଦେଇଦେବା ତା କ୍ୟାରିୟର ବାଛିବା ପାଇଁ, ସେ ଯାହା ଚାହୁଁଛି ତାହା କରୁ, ତାହେଲେ କୋଉଠି ନା କୋଉଠି ଏ ଧାରଣାଟି ଆମର ରହୁଛି କି ଯେ ପିଲାଟିକୁ ସ୍ୱାଧୀନତା ବା ଫ୍ରିଡମ୍ ଯଦି ଆମେ ଦେଇ ଦେଉଛେ, ତାହେଲେ ସେ ଭୁଲ କରି ବସିବ, ସେ ବିଗିଡ଼ିଯିବ, ସେ ନିଷ୍ପତ୍ତି ଠିକ୍ ନେଇପାରିବନି, ତା ନିଷ୍ପତ୍ତି ଅପରିପକ୍ୱ ନିଷ୍ପତ୍ତି ହେଇଯିବ।
ନାଇଁ, ହଁ, ଏଇଭଳି ରହୁଛି ବହୁତ ସମୟରେ ପିଲାମାନଙ୍କର, ମାନେ ବାପା ମା ମାନଙ୍କର ରହୁଛି ଏଇଭଳି ଗୋଟେ ରହୁଛି, ବା ସେମାନେ ଯାହା କରିପାରି ନଥିଲେ ବା ସେମାନେ ଯାହା କରିବା ପାଇଁ ଚାହିଁଥିଲେ କରିପାରି ନାହାନ୍ତି, ତାକୁ ସେୟା କରିବା ପାଇଁ ଚାହାନ୍ତି। ବା ସେମାନେ ଜଣେ ଡକ୍ଟର ଅଛନ୍ତି, ସେ ଚାହୁଁଛନ୍ତି ମୋ ପୁଅଟା ଗୋଟେ ଡକ୍ଟର ହେଲେ ମୋର ଗୋଟେ କ୍ଲିନିକ୍ ଚାଲିବ, ବା ଜଣେ ଅଛନ୍ତି ଇଞ୍ଜିନିୟର ଅଛନ୍ତି, ତାଙ୍କର ଗୋଟେ ଫାର୍ମ ଅଛି, ସେ ସେଥିରେ ଚାହୁଁଛନ୍ତି। ଏଣୁ ଏଇଭଳି ଯେଉଁ ଜିନିଷଟା ହେଉଛି, ଏଣୁ ପିଲାର ଜାଣିବାକୁ ଚେଷ୍ଟା କରିବା ପିଲାର ଆଗ୍ରହ କେଉଁଥିରେ ଅଛି। ଆଉ ତା ଛଡ଼ା ପିଲାକୁ ଯଦି ସେ ରଙ୍ଗ ଡିରେକ୍ସନରେ ଯାଉଛି, ତାହେଲେ ତାର ଗାଇଡ଼େନ୍ସ, କ୍ୟାରିୟର ଗାଇଡ଼େନ୍ସ ଯେଉଁମାନେ ଦେଉଥିବେ ବା ଆମର ଯେଉଁମାନେ ସାଇକୋଲୋଜିକାଲ ଅଛନ୍ତି, ଡକ୍ଟର ସବୁ ରହିଛନ୍ତି, ସେମାନଙ୍କ ଦ୍ୱାରା ତା ସହିତ ଡିସ୍କସନ୍ କଲେ ତାର ମନରେ ସନ୍ଦେହ ଚାଲିଯିବ, ଯେଉଁ ରାସ୍ତାରେ ସେ ଯିବା କଥା ଠିକ୍
ଡକ୍ଟର କର, ଆପଣ ଆପଣଙ୍କ ପୁଅକୁ କ'ଣ ଡାକ୍ତର ସମ୍ରାଟ କର ହେବାକୁ ଚାହାନ୍ତି? କାରଣ ଆପଣଙ୍କ ବାପା ବି ଡାକ୍ତର, ସମ୍ରାଟ କର ବି ଡାକ୍ତର, ଆଉ ତାଙ୍କ ପୁଅ କି ତାଙ୍କ ଝିଅ ବି ଡାକ୍ତର ହେବ, ଏମିତି କିଛି ଫୋର୍ସ କରନ୍ତିନି ତ ଆପଣ?
ନାଇଁ, ମୋ ବାପା ବି ଡାକ୍ତର। ଆକ୍ଚୁଆଲି ପୁଅକୁ ଡାକ୍ତର ହବାକୁ ଆମେ କେହି ବାଧ୍ୟ ବି କରୁନାହିଁ, କାହିଁକିନା ଆମର ନର୍ମାଲି ଯୋଉଟା ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେବି, ଯୋଉଟା ମୁଁ କ୍ଲିନିକାଲ ଫିଲ୍ଡରେ ଦେଖେ, ପିଲାମାନେ ଆସନ୍ତି, ବାପା ମା ମାନେ ଆସନ୍ତି, ଆମ ପୁଅଟି କି ଝିଅଟି ଭାରି ଚିଡ଼ଚିଡ଼ା ହଉଛି, ରାଗୁଛି। କେତେବେଳେ ଚିଡୁଛି, ରାଗୁଛି? ନା, ସାଙ୍ଗମାନଙ୍କ ସାଙ୍ଗେ ବହୁତ ଭଲ, ବାହାର ଲୋକଙ୍କ ସାଙ୍ଗେ ବହୁତ ଭଲ, ନିଜ ବାପା ମାଙ୍କୁ ଚିଡୁଛି। ମତେ କୋଶ୍ଚିନ୍, କଣ ପାଇଁ ଚିଡୁଛି, କଣ ପଚାରୁଛ? ଯେତେବେଳେ ସ୍କୁଲରୁ ଫେରୁଛି କଣ ତାକୁ ପଚାରୁଛ? ନା, ଆଜି କଣ କେତେ ପାଠ ପଢିଲୁ, କେତେ କଲୁ। ଆଉ ଜଣେ ଜଣେ ମା ମାନେ ବାପା ମାନେ କହୁଛନ୍ତି, ମୁଁ ଚାକିରି ଛାଡିଦେଲି ମୋ ପୁଅ ପାଇଁ, ମୋ ଝିଅ ପାଇଁ ମୁଁ ଚାକିରି ଛାଡିଦେଲି, ଆଉ ମୁଁ ଦିନ ସାରା ଜଗୁଛି ଏବଂ ରାତି ସାରା ଦିନ ସାରା ମୁଁ ପଢୁଛି, ସେ ଯେତେ ପଢୁଛି ମୁଁ ତାଠୁ ଅଧିକା ପଢୁଛି ଏବଂ ତାକୁ କୋଶ୍ଚିନ୍ ପଚାରୁଛି କୋଉଠି ଭୁଲ ରହିଲା। କିନ୍ତୁ ସେତେବେଳେ ଆମକୁ ଜାଣିବାକୁ ପଡିବ ଯେ ଭାରତୀୟ କଲଚର କଣ ଥିଲା, ଯୌଥ କଲଚର ବା ଜଏଣ୍ଟ ଫ୍ୟାମିଲି କଲଚର ଥିଲା, ଆଉ ଏବେ କୋଉ କଲଚରରୁ ଆସିଛୁ ଆମେ, କାହିଁକି ଏଟା ପଚାରୁଛୁ? ତ ଆମେ ତ ଗୋଟିଏ ପିଲା କଲେ, ତାରି ପଛରେ ସବୁ ସମୟ ଦେଲେ, ଆଉ ସେ ଚିଡ଼ଚିଡ଼ା ହଉଛି କାହିଁକିନା ଆମେ ତା ଉପରେ ରାଗୁଛୁ। ପିଲାମାନେ କଣ ବ୍ୟବହାର କରିବେ? ଯୋଉଟା ବାପା ମାଙ୍କ ପାଖକୁ ଦେଖିବେ, ବାପା ମାଙ୍କୁ ଦେଖୁଛନ୍ତି, ଘରୁ ଗଲା ମାନେ ବାପା ମା କୋଶ୍ଚିନ୍ ପଚାରୁଛନ୍ତି, ଆଜି କଣ ପଢିଲୁ? ସେଟା ଭଲରେ କୋଶ୍ଚିନ୍ ପଚାର, ଆଜି କେତେ ମଜା କଲୁ, କେତେ ଏନ୍ଜୟ କଲୁ ସାଙ୍ଗମାନଙ୍କ ସାଙ୍ଗେ,
ଆପଣଙ୍କ ପାଖକୁ ଏମିତି ବି ବହୁତ ପେସେଣ୍ଟ ଆସୁଥିବେ ଆଉ କାଉନସିଲିଂ କରିବା ପାଇଁ ମଧ୍ୟ ବହୁତ ଲୋକ ଆସୁଥିବେ। ଯଦି ପିଲାଟି ପଡ଼ିଶା ଘର ପିଲାଟି ବା ରିଲେଟିଭ୍ସ ବା ସମ୍ପର୍କୀୟଙ୍କର ପିଲାଟି ଡାକ୍ତରୀ ପଢ଼ୁଛି ବା ଇଞ୍ଜିନିୟରିଂ କୋଚିଂ ନେଉଛି, ତାହେଲେ ଆମ ପିଲାଟି ମଧ୍ୟ ଡାକ୍ତରୀ କୋଚିଂ ନେଉ ବା ଇଞ୍ଜିନିୟରିଂ କୋଚିଂ ନେଉ ବା IAS ବା ସିଭିଲ୍ ସର୍ଭିସର କୋଚିଂ ନେଉ, ଏମିତି ଏକ ମାନସିକତାରେ ଅନେକ ଅଭିଭାବକ ରହୁଛନ୍ତି।
ଅଧିକାଂଶ ବାପା ମା ସେମିତି ରହନ୍ତି, ଭାବନ୍ତି ଯେ ଆମେ ଯାହା କଲୁ କରିପାରି ନାହୁଁ ସେଇଟା ହୁଏତ ପିଲାମାନେ ମୋ ଜୀବନରେ ସାର୍ଥକ କରିଦେବେ, କାହିଁକିନା ଆମେ ତାଙ୍କ ପାଇଁ ଯୋଉଟା କରୁଛୁ, ଯୋଉଟା ମୋ ବାପା ମା ମାନେ ମୋ ପାଇଁ କରୁନଥିଲେ। କିନ୍ତୁ ପିଲାର ମାନସିକତାଟା ବୁଝିବାକୁ ପଡିବ, କାହିଁକିନା ତାଙ୍କୁ ସେଇ ପ୍ରକାର ଏନ୍ଜୟ, ଯୋଉ ଜିନିଷଟାକୁ ଗୋଟେ ପିଲା ଏନ୍ଜୟ କରିବ, ଡେଫିନେଟଲି କରିବ। କାହିଁକି ସେ ଆଜି ଗୋଟେ ଯଦି ଏତେ ବୋକା ମୂର୍ଖ, ଯଦି କାହିଁ ମୋବାଇଲରେ ଏତେ ବଢିଆ ସଫ୍ଟୱେର ଡାଉନଲୋଡ କରିଦଉଛି ଯୋଉଟା ଆମେ ଜାଣିପାରୁନୁ। ଗୋଟେ ଛୋଟ ପିଲାଟେ ଏମିତି ଗୋଟେ ଗେମ୍ ଖେଳି ଦଉଛି, ଏମିତି ଗୋଟେ କରିଦଉଛି, ମ୍ୟୁଜିକ କରିଦବ, ତିଆରି କରିଦବ, କଣ କରିଦବ, ଯୋଉଟା କେହି ଜାଣିନାହାନ୍ତି, ଆମ କରିପାରିନାହାନ୍ତି। ସେ କାହିଁ ବୁଦ୍ଧି? କାହିଁକିନା ଭଗବାନ ସମସ୍ତଙ୍କୁ ବୁଦ୍ଧି ସବୁ ପ୍ରକାର ଦେଇଛନ୍ତି। ଆମେ ସେଇ କୋଉଟାର କାହାର କୋଉଟାର ଇଣ୍ଟରେଷ୍ଟ, ସେ କଣ କରୁଛି, ସେଇଟା ଆମେ ଖାଲି ଡିରେକ୍ସନ ଦେଇପାରିବା।
ଟ୍ରେଣ୍ଡଟିକୁ ଆମେ କାହିଁକି ବଦଳେଇ ପାରୁନେ? ଆମ ସହିତ ସୁପ୍ରୀତି ମ୍ୟାଡାମ ବି ଉପସ୍ଥିତ ଅଛନ୍ତି। ସୁପ୍ରୀତି ମ୍ୟାଡାମ, ଆପଣ ଆପଣଙ୍କ ଛୁଆକୁ ନିଷ୍ପତ୍ତି ନେବାର ଅଧିକାର ଦିଅନ୍ତି ନା ନାହିଁ? ନା ଟିଭିରେ ଆପଣ ବୁଲେଇ ବଙ୍କେଇ କହିଦେଇ ପାରନ୍ତି, ନାଇଁ ନାଇଁ ଭବାନୀ ବାବୁ, ମୁଁ ସେ ସ୍କୋପ୍ ଦିଏ? କିନ୍ତୁ ପ୍ରାକ୍ଟିକାଲି କୁହନ୍ତୁ ଯେ ପ୍ରକୃତରେ ଆପଣମାନେ ସେ ସ୍କୋପ୍ ଦିଅନ୍ତି ପିଲାଙ୍କୁ?
ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ କି ଆମେ ନେଇକି ଗୋଟେ ନେଇକି କହୁ, ଗୋଟେ କରୁ। ଏବେ ନେଇକି ସାର୍ ମାନଙ୍କର ଯେଉଁ ବି ଆମେ ମୁଁ ଶୁଣିଲି, ବହୁତ ବ୍ୟୁଟିଫୁଲି ସେମାନେ କ'ଣ କହିଲେ is that କି every person, every child has their own capability. ସେମାନେ ଛୋଟବେଳୁ ହିଁ ଜାଣିଦିଅନ୍ତି କି କ'ଣ ନେଇକି ତାଙ୍କୁ ପସନ୍ଦ ଆସେ, କ'ଣ ପସନ୍ଦ ନାହିଁ, ଆଉ ସେ କେଉଁ ହିସାବରେ ତାଙ୍କର ଲାଇକ୍ you know ତାଙ୍କ ପ୍ୟାସନ୍କୁ ନେବେ। ସୋ ଆମକୁ ବି ଜାଣିବାର ଅଛି ଆଜ୍ ଅ ପ୍ୟାରେଣ୍ଟ, ଗୋଟେ ନର୍ମାଲ ବେସିକ୍ ଏଜୁକେସନ୍ ଛାଡ଼ିକି ପ୍ରେସରାଇଜ୍ କରିବା କି ଟୁ ମଚ୍ ଅଫ୍ ଏକ୍ସପେକ୍ଟେସନ୍ କି ହଁ ଠିକ୍ ଅଛି, ମୁଁ ଚାହୁଁଛି କି ମୁଁ ମୋ ଲେଗେସିଟା ମୁଁ କଣ୍ଟିନ୍ୟୁ କରୁ, ମୋର ଅଫ୍ ସ୍ପ୍ରିଙ୍ଗ ମାନେ ମୋର ଯେଉଁ ପିଲାମାନେ ଅଛନ୍ତି ସେମାନେ ମୋର ଲେଗେସିଟା କଣ୍ଟିନ୍ୟୁ କରନ୍ତୁ, ଯେଉଁଟା ମୋ ପିଲାମାନେ ମାନେ ମୋ ବାପାମାନେ ମୋତେ ଦେଇଛନ୍ତି। ସେ ଏକ୍ସପେକ୍ଟେସନ୍ କରିକି ତାଙ୍କୁ ଯେଉଁ ମେଣ୍ଟାଲ ପ୍ରେସର ଦେବାର ଅଛି, ସେଇଟାରେ ଆମେ ହିଁ ଲସ୍ ହେବା, because ଆଜିକାଲି କମ୍ପିଟିସନ୍ ୱାର୍ଲଡ ଅଛି ଆଣ୍ଡ ଆପଣ କେଉଁ ବି ସୋସିଆଲ ପ୍ଲାଟଫର୍ମ ନେଇଯାଆନ୍ତୁ କି ଯେଉଁ ବି କୁହନ୍ତୁ, they are more exposed, they know what is what ଆଉ କ'ଣ ଅଛି କ'ଣ ନାହିଁ। ସୋ ଆମକୁ ତାଙ୍କୁ ଲାଇକ୍ ରିଲାକ୍ସ କରିବାର ଅଛି, ଆମକୁ ତାକୁ ଏଜୁକେଟ୍ କରିବାର ଅଛି କି କେଉଁ କେଉଁ ଜାଗାରେ କ'ଣ କ'ଣ କରିବାର ଅଛି।
ନାଇଁ, କିନ୍ତୁ ସୁପ୍ରୀତି ମ୍ୟାଡ଼ାମ, ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆପଣମାନେ ସରକାରୀ ଚାକିରି ପଛରେ ଦୌଡ଼ନ୍ତୁ ନାହିଁ, କିନ୍ତୁ ଆଜି ସମ୍ବଲପୁରରୁ ଯେ ଚିତ୍ରଟି ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଯଦି ଆପଣଙ୍କ ପାଖରେ ଟିଭି ଥିବ ତାହେଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ହୋମଗାର୍ଡ଼, ଗୋଟିଏ ହୋମଗାର୍ଡ଼ ଚାକିରି ପାଇଁ ଆପଣ ଦେଖୁଥିବେ ଯେ ଲକ୍ଷାଧିକ ମାନେ ହଜାର ହଜାର ପିଲା ଯାଇକି ଯିଏକି ଯେଉଁମାନେ କି MBA ପଢ଼ିଛନ୍ତି, MCA ପଢ଼ିଛନ୍ତି, ଆହୁରି ହାୟର ଏଜୁକେସନ୍ କରିଛନ୍ତି, ହାୟର ଷ୍ଟଡିଜ୍ କରିଛନ୍ତି, ସେମାନେ ଆସିକରି ନ୍ୟୁନତମ ଯୋଗ୍ୟତା ହେଉଛି ପଞ୍ଚମ ଶ୍ରେଣୀ ମ୍ୟାଡ଼ାମ୍, କିନ୍ତୁ ତାର କ୍ରାଇଟେରିଆ ହେଉଛି ସରକାରୀ ଚାକିରି। ତା ପଛକୁ ଧାଉଁଥିବା ଲୋକ ଯଦି ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆବସଲ୍ୟୁଟଲି ସାର୍, କ'ଣ ହେଇଛି ନା ଆପଣ ଦେଖିଥିବେ, ଆମକୁ ଆଗରୁ ବି କହୁଥିଲେ କି ହଁ ଠିକ୍ ଅଛି, ଝିଅ ବାହାଘର ତାକୁ କରିବା ଯାହାର ନେଇକି ସରକାରୀ ଚାକିରି ଅଛି। ସେଇ ଜିନିଷଟା ଆମର କ୍ରାଇଟେରିଆ ରୁହେ ରାଦର ଦେନ୍ ଆଉ କିଛି ଏଲ୍ସ। ତ ସେଇ ଜିନିଷଟା ହିଁ କଣ୍ଟିନ୍ୟୁ କରିଛି କି ନାଇଁ ହଁ ଠିକ୍ ଅଛି, ଗୋଟେ ସରକାରୀ ଚାକିରି ଥିବ ହେଲେ ହିଁ ଯାଇକି that person is eligible enough. But ଏବେ ନାଇକି ଜିନିଷ ବଦଳିଗଲାନି ଆଉ ସେ ଜିନିଷ ସେ ମେଣ୍ଟାଲିଟିଟା ଆଜିକାଲି ବି ଆଜ୍ ଅ ପ୍ୟାରେଣ୍ଟ ବଦଳିବାର ଅଛି କି n number of career options ଅଛି, n number of opportunities ଅଛି।
କିନ୍ତୁ ସୁପ୍ରୀତି ମ୍ୟାଡ଼ାମ, ଏକଥାକୁ ତ ଆପଣ ଅସ୍ୱୀକାର ବି କରିବେନି।
ତ ଏଭ୍ରି ଚାଇଲ୍ଡ
ଆପଣ ଗୋଟେ ବଡ଼ କମ୍ପାନୀର ଆପଣଙ୍କ ପୁଅ ବା ଝିଅ, ମୁଁ ଆପଣଙ୍କ କଥା କହୁନି, ଗୋଟେ ସାମଗ୍ରିକ ଭାବରେ କହୁଛି, ଯଦି ଆପଣଙ୍କର ଗୋଟେ ପୁଅ ବା ଝିଅ ଗୋଟେ କମ୍ପାନୀର CEO ବା MD ବି ହେଇଯାଉ, କିନ୍ତୁ ଆପଣ ତାକୁ ପରବର୍ତ୍ତୀ ସମୟରେ ଆପଣଙ୍କ ରିଲେଟିଭ୍ସ ଆଗରେ କହିବେ ଯେ ସେ CEO ଆଉ MD ହେଲା ସିନା, କିନ୍ତୁ ମୁଁ ତ ସନ୍ତୁଷ୍ଟ ନୁହେଁ, ମୋତେ କେଉଁଠି ନା କେଉଁଠି ଲାଗି ଇଚ୍ଛା ଥିଲା ଯେ ସେ ଗୋଟେ ବ୍ୟାଙ୍କରେ ଚାକିରି କରୁ, ସେ ଗୋଟେ ସରକାରୀ ଚାକିରିଟେ କରୁ, ସେ ଲକ୍ଷାଧିକ ଟଙ୍କା ପଛେ କମାଉଥାଉ।
ଆବସଲ୍ୟୁଟଲି ନୁହେଁ, କାହିଁକି କି ମୋତେ ଏମିତି ଲାଗେ କି ଏଜୁକେସନ୍ ଆଜିକାଲି ଏତେ ବେଶୀ ଭାଷ୍ଟ ହେଇଗଲାନି ଆଉ ଏତେ ବ୍ୟୁଟିଫୁଲ୍ ହେଇଗଲାନି କି ଏତେ କରିୟର ଅପସନ୍ସ ଆସିଗଲାନି କି ସରକାରୀ ଚାକିରିକୁ ଛାଡ଼ିକି ବି ବହୁତ ଅପସନ୍ସ ଅଛି। ଆଉ ଇନଫ୍ୟାକ୍ଟ ଖାଲି ଗୋଟେ ନୁହେଁ କି ହଁ ଠିକ୍ ଅଛି ଡାଇରେକ୍ଟ ସରକାରୀ ଚାକିରି, ସବୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ବହୁତ ଯାକ ଏମିତି।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ସରକାରୀ ଚାକିରି ତ ବେଷ୍ଟ ଅପସନ୍ ଏବେ ମଧ୍ୟ। ମୁଖ୍ୟମନ୍ତ୍ରୀ ବୁଝାଉଛନ୍ତି ଯେ ସରକାରୀ ଚାକିରି ପଛରେ ଆପଣ ଦୌଡ଼ନ୍ତୁ ନାହିଁ, କିନ୍ତୁ ସରକାରୀ ଚାକିରିଟେ ପାଇଁ ଆଜି ସମ୍ବଲପୁରରେ କେତେ ପ୍ରତିଯୋଗିତା ଆଉ କେତେ ପ୍ରତିଦ୍ୱନ୍ଦିତା ତାହା ଏହି ଚିତ୍ର ବୟାନ କରୁଛି। ହୁଏତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଏକ ସଠିକ୍ ପରାମର୍ଶ ହେଇଥାଇପାରେ, କିନ୍ତୁ ବାସ୍ତବତା ତ କିଛି ଭିନ୍ନ। ସେଇଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀ ଆଜି ହୃଦବୋଧ କରିଛନ୍ତି ଯେ ସରକାରୀ ଚାକିରି ପଛରେ ଆପଣ ନ ପଡ଼ନ୍ତୁ। ହୁଏତ ଏଇ ଭିଜୁଆଲ ବି ମୁଖ୍ୟମନ୍ତ୍ରୀ ଦେଖୁଥାଇ ପାରନ୍ତି, ଏ ଚିତ୍ର ବାବଦରେ ତାଙ୍କ ପାଖରେ ମଧ୍ୟ ଖବର ଥାଇପାରେ। ଶ୍ରୀଯୁକ୍ତ ପଣ୍ଡା।
ହଁ, ଭବାନୀ ବାବୁ, ଆପଣ ଯାହା କହିଲେ ଏଇଟା ହେଉଛି ବା ଚିଫ୍ ମିନିଷ୍ଟର ଯାହା ଫିଲ୍ କରିଛନ୍ତି, that is ଏ ରିଆଲିଟିକୁ ସେ ଫିଲ୍ କରିଛନ୍ତି। ଆମେ ଦେଖିଲେ ସେ 8000 ଲୋକ ଆପ୍ଲାଏ କରିଥିଲେ, ପଞ୍ଚମ ଶ୍ରେଣୀ ହେଲା କ୍ୱାଲିଫିକେସନ୍, କିନ୍ତୁ ବିଟେକ୍, ଏମ୍ଟେକ୍, ଡକ୍ଟରେଟ୍ ଆଉ ଡବଲ୍ MA ଏଇଭଳି ଥିବା ପିଲାମାନେ ସବୁ ଆପ୍ଲାଏ କରିଥିଲେ। ଆଉ ବିଟେକ୍, MA pass କରିକି ବି ପିଲାମାନେ ସେଥିରେ ଚାକିରି କରିକି ବର୍ତ୍ତମାନ ଟ୍ରେନିଂ ନେଇକି ପାସ୍ ଆଉଟ୍ ହେଇଛନ୍ତି। ଏଣୁ ଆକୁ ଦେଖି ବୋଧେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହତୋତ୍ସାହ ହେଇ ପଡ଼ିଛନ୍ତି ଯେ ଏତେ କ୍ୱାଲିଫିକେସନ୍ ଥିବା ପିଲାମାନେ କାହିଁକି ନିଜର ଅନ୍ୟ ଚେଷ୍ଟା କରୁନାହାନ୍ତି, ନିଜ କ୍ୱାଲିଫିକେସନ୍ ଅନୁସାରେ ଚାକିରି ପାଇଁ ଉଦ୍ୟମ କରୁନାହାନ୍ତି, କାହିଁକି ସରକାରୀ ଚାକିରି ପଛରେ ପଡ଼ିଛନ୍ତି। ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ଯଦି ଆମେ ତୁଳନା କରିବା ସରକାରୀ ଚାକିରି ଆଉ ବାହାର ଚାକିରି ତୁଳନା ଯଦି ଆମେ କରିବା, ନିଶ୍ଚୟ ବାହାର ଚାକିରିରେ ସରକାର ଚାକିରିଠୁ ଅଧିକା ଦରମା ଆଉ ଅଧିକା ସ୍କୋପ୍ ରହିଛି। କିନ୍ତୁ ଯେଉଁମାନେ ସୁଖ ସ୍ୱାଚ୍ଛନ୍ଦ ପରିଶ୍ରମ କମ୍ କରି ଯାହା ଗୋଟେ ପାଇଗଲା ପରେ ଦେଖୁଛନ୍ତି, ସେମାନେ ସରକାରୀ ଚାକିରି ଯେଉଁମାନେ କରୁଛନ୍ତି ବହୁତ ଲୋକ ଲୁଣ୍ଠନ କରୁଛନ୍ତି ଆଉ ବହୁତ ଲୋକ କମ୍ ସମୟରେ ଧନୀ ହେଉଛନ୍ତି, ତାଙ୍କୁ କିଛି କ୍ଷତି ହେଉନି, କାମ ନ କଲେ ବି ଚଳୁଛି, ତାହା ବି ଦେଖୁଛନ୍ତି ସେମାନେ। ଆଉ ଥରେ ଚାକିରି ପାଇଗଲେ ଆଉ ଚାକିରିଟା ସ୍ୱୀକୃତି ରହିଗଲା। ଏଇ ଯେଉଁ ସବୁ ଜିନିଷ ଯାକୁ ଦେଖିକି ଯେଉଁମାନଙ୍କର ଆଗ୍ରହ ରହୁଛି କରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ଫୋକସ୍ ଅଛି, ସେମାନେ ଚେଷ୍ଟା କରୁଛନ୍ତି ନିଜ ଅନୁସାରେ ଯିବା ପାଇଁ, କରିବା ପାଇଁ।
ସାର୍, ସରକାରୀ ଚାକିରି ପଛରେ ଦୌଡ଼ିବା ଯେଉଁ ଉଚ୍ଚଶିକ୍ଷିତ ପିଲାମାନଙ୍କର, ତା ପଛରେ ଏକ ବାଧ୍ୟବାଧକତା ବି ଥାଇପାରେ।
ଏଣୁ ଯଦି ପିଲା
ବାପା ମା ବା ଅଭିଭାବକ ବି ଚାହୁଁଥିବେ ଯେ ସେ ଯାହା ବି ହଉ ତ ସରକାରୀ ଚାକିରିଟେ ପାଇଁ ପ୍ରୟାସ କର, ସେଇଥିପାଇଁ ଏତେ ସଂଖ୍ୟାରେ ବା ଏତେ ସଂଖ୍ୟାରେ ଆଶାୟୀଙ୍କ ସଂଖ୍ୟା ଥିବ।
ହଁ ଭବାନୀ ବାବୁ, ସେଇଟା ବି ସତ କଥା। ବହୁ ସମୟରେ ବାପା ମା ମାନେ ପିଲାମାନଙ୍କୁ କହନ୍ତି, ତୁ ଗଭର୍ଣ୍ଣମେଣ୍ଟ ଚାକିରି ଆପ୍ଲାଏ କରେ, ଗଭର୍ଣ୍ଣମେଣ୍ଟ ଚାକିରି ଆପ୍ଲାଏ କଲେ ତୁ ରହିବୁ ଏଇଠି, ଆଉ କାହିଁକି ପ୍ରାଇଭେଟ୍ ଚାକିରି ଯାଇକି ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରକୁ ବି ତୋତେ ଯିବାକୁ ପଡ଼ିବ, ଏଇଭଳି କଥା କହନ୍ତି। କାହିଁକି ସେମାନେ ଦେଖୁଛନ୍ତି ଯେ ସରକାରୀ ଚାକିରିରେ ଏତେଟା ବ୍ୟସ୍ତତା ନାହିଁ, କାମ କଲେ ହେଲା, କାମ ନ କଲେ ହେଲା, କାମ ବି ଯଦି ଜଣେ ନ କରିବ ତାକୁ କେହି କିଛି କରିବାର ନାହିଁ ଏଥିରେ। ଏଣୁ ସମସ୍ତେ ବାପା ମା ମାନେ ପିଲାମାନଙ୍କୁ ଜାଗ୍ରତ କରୁଛନ୍ତି।
ଅର୍ଥାତ୍ ଡକ୍ଟର କର, ଆପଣ ହୁଏତ ସେ ଯେଉଁ ମାନସିକ ଅବସ୍ଥାଟିକୁ ବୁଝୁଥିବେ ଯେ ପିଲାଟିକୁ ସ୍ୱାଧୀନତା ଯଦି ଆମେ ଦେଇ ଦେଉଛେ, ଫ୍ରିଡମ୍ ଆମେ ଦେଇ ଦେଉଛେ, ଆମେ ଭାବି ଦେଉଛେ କି ଯେ ସେ ପିଲାଟି ଭୁଲ ନିଷ୍ପତ୍ତି ନେଇଯିବ।
କିନ୍ତୁ ଆମେ ଛାତ୍ରଛାତ୍ରୀମାନଙ୍କୁ କହିବା ଯେ ସେମାନେ
ଏ ଧାରଣାଟି ଆମର ସୃଷ୍ଟି ହେଉଛି କି ସେ ଗୋଟେ ମ୍ୟାଚୁର ଡିସିସନ୍ ନେଇପାରିବ ନାହିଁ?
ଏଠି ଡାଇରେକ୍ଟଲି ଯୋଉଟା ଆଜିକାଲି ଭିତରେ ମୁଁ ଚେଞ୍ଜେସ୍ ଦେଖୁଛି, ପିଲାମାନେ ଡାଇରେକ୍ଟ ଆସୁଛନ୍ତି ବାପା ମା ମାନଙ୍କୁ ନ ଆଣି, ନିଜେ ମାନସିକ ଚାପରେ ରହୁଛନ୍ତି ଯେ ମୁଁ କେମିତି ଆଗକୁ ବଢିବି, ମୁଁ କେମିତି କରିବି। ଯୋଉଟା ଆଗରୁ ହୁଏତ ସେମାନେ ବାପା ମା ମାନେ ନ ଆଣିଲେ ଗୋଟେ ମାନସିକ ଚାପ ଏତେ ବଢୁଛି, ଷ୍ଟ୍ରେସ୍ ରହୁଛି, ମୁଁ ଟେନସନ ରହୁଛି, ଚାକିରି କେତେ ପଢିବି, କେତେ କରିବି, ସେଇଟା ହୁଏତ ପିଲାମାନଙ୍କର ନଥିଲା। କିନ୍ତୁ ଏବେ ଆସୁଛି, ସେମାନଙ୍କ ନିଜର ଡାଇରେକ୍ଟ ଷ୍ଟ୍ରେସ୍ ରହୁଛି। ଟିକେ ସାର୍ ଯୋଉ କହିଲେ ଚାକିରି, ଏବେ ଆମେ ଜାଣିବା କଥା ସରକାରୀ ଚାକିରିରେ ବି ବହୁତ ଷ୍ଟ୍ରେସ୍ ଟେନସନ ରହୁଛି। ଆଗରୁ ମୁଁ କେବେ ହିଁ ଦେଖୁନଥିଲି ଯେ ଗୋଟେ ସରକାରୀ ଚାକିରି କରିଛି ଜଣେ ଟିଚର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ପୋଲିସ ଚାକିରି କରିଥାଉ, ବ୍ୟାଙ୍କରେ ଚାକିରି କରିଥାଉ, ସେ ଏନ୍ଜୟ କରୁଛି। କିନ୍ତୁ ଏବେ ଡାଇରେକ୍ଟଲି ଆସି କହୁଛନ୍ତି ବହୁତ ମାନସିକ ଚାପରେ ଅଛୁ, ସରକାରୀ ଚାକିରି କରୁଛୁ ବୋଲି। ତେଣୁ ସରକାରୀ ଚାକିରି, ପ୍ରାଇଭେଟ ଚାକିରି, ମୁଁ ମାନସିକତା ଦୃଷ୍ଟିକୋଣ ଦେଖିବି, କାହିଁକିନା ଡାଇରେକ୍ଟଲି ଦେଖୁଛି, ମୁଁ ଦେଖୁଛି କିଛି ଦି ଜଣଙ୍କ ଭିତରେ ଟେନସନ ରହିଛି, ସରକାରୀ ଚାକିରି ଭିତରେ ନାହିଁ କି ପ୍ରାଇଭେଟ ଚାକିରି ଭିତରେ ନାହିଁ, ସବୁଠି ରହୁଛି କମ୍ପାରିଜନ, କିଏ କେତେ ଦରମା ପାଉଛି, କିଏ କୋଉଠି କେତେ ଆଗକୁ ବଢିଛି, କାହାର କୋଉ ଗାଡି ହେଲା, ଯୋଉଟା ବାପା ମାନଙ୍କର ପ୍ରୋବ୍ଲେମ ହେଲା।
ଡକ୍ଟର କର, ଏମିତି ଏକ ସ୍ଥିତି କାହିଁକି ହେଇପାରୁନି ଆମ ସମାଜରେ ଯେ ନିଷ୍ପତ୍ତି ସ୍ୱପ୍ନ ମୋର ଆଉ ନିଷ୍ପତ୍ତି ମୁଁ ନେବି?
ଆମେ ନିଜେ ବା ନିଜେ ଠେଲି ଦଉଛୁ, ବାପା ମା ମାନେ କେତେବେଳେ ପିଲାକୁ ଠେଲି ଦଉଛୁ ଆଉ କାହା ସାଙ୍ଗରେ ଗୋଟେ କମ୍ପାରିଜନ କରିକି, ସେଟା ଆଉ ଲୋକ ଅନ୍ୟମାନଙ୍କ ସାଙ୍ଗରେ। ଯଦି ସେମାନେ ଭାବୁଛନ୍ତି ଯେ ନାଇଁ ନାଇଁ, ଆମେ ଗୋଟେ ଆଦର୍ଶ ପ୍ୟାରେଣ୍ଟ ସବୁ, ପିଲାଙ୍କୁ କିଛି କହିବୁନି, ପିଲାମାନେ ସେଠି ନିଜେ ନିଜକୁ କମ୍ପେୟାର କରୁଛନ୍ତି, ସେଠି ଭେଣ୍ଟିଲେସନ ରହୁନି କିମ୍ବା କଥାବାର୍ତ୍ତାର ବାପା ମା ପିଲା ଅଲଗା ଅଲଗା ରହିଲେ, କେହି କାହା କଥାକୁ ବୁଝୁନାହାନ୍ତି। ଯଦି ଆମେ କହିଦେବା ଟେନସନ ଫ୍ରି ହେଇଯାନ୍ତା। ଯୋଉ ଜଏଣ୍ଟ କଲଚରରେ ଥିଲା, ପିଲାମାନେ ରହୁଥିଲେ, ନିଜ ମାଉସୀ ପୁଅ ଭାଇ ହଉ, ଦାଦା ପୁଅ ଭାଇ ହଉ, ସାଙ୍ଗମାନେ ହୁଅନ୍ତୁ, ତାଙ୍କ ସାଙ୍ଗରେ କମ୍ପେୟାର କରିବା।
ନାଇଁ, ଅଭିଭାବକଙ୍କ ଭିତରେ ଏଇଭଳି ଏକ ଧାରଣା ରହୁଛି, ଯଦି ଆମେ ପିଲାକୁ ନିଷ୍ପତ୍ତି ନେବାର ଗୋଟେ ସ୍କୋପ୍ ବା ସୁଯୋଗଟିଏ ଦେଇଦେବା, ସେମାନେ ଅଭିଭାବକଙ୍କ ଅପେକ୍ଷା ଭଲ ନିଷ୍ପତ୍ତି ନେଇପାରିବେ ନାହିଁ। ସୁପ୍ରୀତି ମ୍ୟାଡ଼ାମ୍, ଏଇଥିପାଇଁ ଆମମାନେ ଗୋଟେ ଚାପ ସୃଷ୍ଟି କରୁଛେ ନା ପିଲାମାନଙ୍କ ପାଇଁ ବା ପିଲାମାନଙ୍କୁ ନେଇକରି? ସୁପ୍ରୀତି ମ୍ୟାଡ଼ାମ୍, ଆପଣଙ୍କ ଭଳିଆ ଯେଉଁମାନେ ସମାଜରେ ପ୍ରତିଷ୍ଠିତ ମହିଳାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆମ ପୁଅଟି ଇଞ୍ଜିନିୟର ହେବ ବା ଆମ ପୁଅଟି ଡାକ୍ତର ହେବ। ଏଇଭଳି ଧାରଣାରେ ଆମେ ସମସ୍ତେ ନିଜ ନିଷ୍ପତ୍ତିଟାକୁ ଥୋପି ଦେଉଛେ ଏବଂ ଯାହାଫଳରେ କି କ୍ୟାରିୟରଟି ବଳି ପଡ଼ିଯାଉଛି ପିଲାମାନଙ୍କର। ଏ ସ୍ଥିତି ଉପୁଜୁଛି କି ନାହିଁ ଆମ ସମାଜରେ?
ଆବସଲ୍ୟୁଟଲି ଆଜ୍ଞା, ଏଇଟା ନେଇକି ମୁଁ ଯେମିତି କହିଲି, ଲେଗେସି କଣ୍ଟିନ୍ୟୁ କରିବାର ଯେଉଁ ପ୍ରେସରଟା ଅଛି ସେଇଟା ବହୁତ ବେଶୀ ଅଛି। ବଟ୍ ଆମେ ଏଇଟା ବି ଜାଣିବାର ଅଛି କି ଏଜୁକେସନ୍ ପ୍ରେସରରେ ଆସେନି, ଇମ୍ପୋଜରେ ଆସେନି। ସେଇଟା ଆମର ପିଲାମାନଙ୍କ କ୍ରିଏଟିଭିଟିକୁ ବି କିଲ୍ କରେ, ମେଣ୍ଟାଲ ଷ୍ଟ୍ରେସ୍ କ୍ରିଏଟ୍ କରେ। ଆଣ୍ଡ ମୋତେ ଏମିତି ଲାଗେ କି ଆମେ ଆଜିକାଲି ଏଜୁକେସନ୍ ଏମିତି ହେବା କଥା which is more passion oriented, ମାନେ ଗୋଟେ ପିଲା ନେଇକି ଯେଉଁ ଜିନିଷରେ ତାର ବହୁତ ପ୍ୟାସନ୍ ଅଛି କି ସେ ଚାହୁଁଛି କି ମୁଁ ଏଇ ଜିନିଷ କରିବି, ଯେମିତି ଗୋଟେ ଡ୍ୟାନ୍ସ ବି ଗୋଟେ ପ୍ୟାସନ୍ ହେଇପାରେ, ଟିଚିଂ ବି ଗୋଟେ ପ୍ୟାସନ୍ ହେଇପାରେ, ଏନିଥିଙ୍ଗ। ଏମିତି ନୁହେଁ କି ଗୋଟେ ଜଣ ନେଇକି ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ହିଁ କରୁ କି ନହେଲେ ଗୋଟେ ଡକ୍ଟର କି ଇଞ୍ଜିନିୟର ହଉ।
କିନ୍ତୁ ଏବେ ବି ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶଟି ଦେଇଛନ୍ତି, ପାଠ ସହିତ ସାଠ ବି ଦରକାର।
କାହିଁକି ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଏଜୁକେସନ୍ସ ଆସିଯାଇଛି।
ସେ ଯେଉଁ ପରାମର୍ଶଟି ଦେଇଛନ୍ତି, ଆପଣ ଯଦି ପିଲାଟି ପାଠ ନ ପଢ଼ିକି ଟିକେ ସାଠ ଆଡ଼କୁ ଗଲା, ତାହେଲେ ଆପଣ ହିଁ ତ ରୋକି ଦେଉଛନ୍ତି, କହୁଛନ୍ତି ନାଇଁ ନାଇଁ, ଆଗ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ଆଗ ପଛରେ ଅନ୍ୟ କିଛି, ଆଗ ପାଠ।
ଆବସଲ୍ୟୁଟଲି। କମ୍ପାରିଜନ୍। ଆକ୍ଚୁଆଲି ନେଇକି ସେଇଟା ହିଁ ହେଉଛି, ଆମେ ଆଜ୍ ଅ ପ୍ୟାରେଣ୍ଟ ଆମର ନେଇକି ଏତେ ନେଇକି ସମସ୍ତଙ୍କୁ କମ୍ପାରିଜନ୍ କରିବାର କି ନିଜ କି ମୋ ପିଲା ନେଇକି ସବୁଠୁ ବେଷ୍ଟ ଅଛି କି ଆମେ ନେଇକି ତାଙ୍କ କ୍ରିଏଟିଭିଟିକୁ କିଲ୍ କରିଦେଉଛୁ।
ଡକ୍ଟର କର, ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆପଣ ବୁଝେଇବାରେ ସକ୍ଷମ ହେଲେଣି ଏପର୍ଯ୍ୟନ୍ତ?
ଆମେ ନେଇକି ତାଙ୍କୁ ଏତେ ପ୍ରେସର ଦେଉଛୁ କି ନାଇଁ ତୁ ପାଠ ସାରିଦିଅ।
ଭିତରେ କମ୍ପାରିଜନ ହଉଛି ମାର୍କସ କାର କେତେ ରହିଲା, କିଏ କେତେ ସମୟ ପାଠ ପଢୁଛି ନାହିଁ।
ହଁ।
ତାପରେ ଆଉ ଗୋଟେ ପ୍ୟାରେଣ୍ଟସ ମାନଙ୍କ କୋଶ୍ଚିନ୍ ହେଲା ଯେ ମୋ ପାଖରେ କିଛି ସୁବିଧା ନଥିଲା, ମୁଁ କିଛି ପାଇନଥିଲି ସୁବିଧା, ତଥାପି ଦେଖ ମୁଁ କେତେ କଷ୍ଟରେ ଦେଇ କରିଦେଲି, ତଥାପି ମୁଁ ସବୁ ପ୍ରକାର ସୁବିଧା ଦଉଛି, ତଥାପି ତୁ କାହିଁକି କରିପାରୁନୁ?
ଆଉ ଯଦି ପରସେଣ୍ଟେଜଟି କମିଗଲା, ତାହେଲେ ସାଙ୍ଗେ ସାଙ୍ଗେ ଆର୍ ଏନ୍ ପଣ୍ଡାଙ୍କ ଭଳିଆ ଅଭିଭାବକ ମାନେ, ଯେଉଁମାନେ ଶିକ୍ଷାବିତ୍, ସେମାନେ କହିବେ ଦେଖିଲୁ ତୁ ପାଠ ଠିକ୍ରେ ପଢ଼ିଲୁନି ବୋଲି ସାଠ ଉପରେ ଅଧିକ ଧ୍ୟାନ ଦେଲୁ, ତେଣୁ ଆଜି ତୋର କ୍ୟାରିୟରଟି ବିଗିଡ଼ିଗଲା।
ଏଇ ଯୋଉ ଏକ୍ସଟ୍ରା
ଏହା ନା ଶ୍ରୀଯୁକ୍ତ ପଣ୍ଡା?
ନା, କେବେ ନୁହଁ। ସେଇଟା ଆଗେ ଥିଲା। ବର୍ତ୍ତମାନ ଭବାନୀ ବାବୁ, ବର୍ତ୍ତମାନ ପିଲା ନିଜର ପାଠପଢ଼ା ସହିତ ତାର ପ୍ୟାସନଟାକୁ ଯଦି ଗ୍ରୁମ୍ କରିବ, ତାହେଲେ ଭବିଷ୍ୟତରେ ସେ ସାଟିସ୍ଫ୍ୟାକ୍ସନ୍ ପାଇବ। ଜଣେ ଭଲ ଗୀତ ଗାଇପାରୁଛି।
ଦେଖିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ପରାମର୍ଶଟିକୁ କେମିତି କାର୍ଯ୍ୟକାରୀ କରାଯାଇ ପାରୁଛି ଏବଂ ଏ ବାବଦରେ ସଚେତନତା ବା ଆୱାରନେସଟି ଆମ ଅଭିଭାବକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।